ହ୍ୟାଲୋ ଦର୍ଶକ ବନ୍ଧୁ, ଓଡ଼ିଆ ଢଗଢ଼ମାଳିରେ ଆପଣଙ୍କୁ ସ୍ୱାଗତ। ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, ତାହା କେଉଁ ଜିନିଷ ଯାହାକୁ ଝିଅମାନେ ବର୍ଷରେ କେବଳ ଥରେ କିଣିଥାନ୍ତି? ତାହା କେଉଁ ଜିନିଷ ଯାହାକୁ ଝିଅମାନେ ବର୍ଷରେ କେବଳ ଥରେ କିଣିଥାନ୍ତି? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ରାକ୍ଷୀ। ତ ଫ୍ରେଣ୍ଡ, ଝିଅମାନେ ବର୍ଷକୁ କେବଳ ଥରେ କିଣନ୍ତି ରାକ୍ଷୀ, ଯେତେବେଳେ ରାକ୍ଷୀ ପୂର୍ଣ୍ଣିମା ଆସିଥାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କାହାର ଡେଣା ନଥିଲେ ମଧ୍ୟ ସେ ଉଡ଼ିପାରେ? କାହାର ଡେଣା ନଥିଲେ ମଧ୍ୟ ସେ ଉଡ଼ିପାରେ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଗୁଡ଼ି ବା ପତାକା। ଗୁଡ଼ିର ଡେଣା ନଥାଇକି ମଧ୍ୟ ସେ ଆରାମରେ ଉପରକୁ ଉଡ଼ିପାରେ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଏମିତି କେଉଁ ଟେବୁଲ ଅଛି ଯାହାକୁ ଆମେ ଖାଇଥାଉ? ଏମିତି କେଉଁ ଟେବୁଲ ଅଛି ଯାହାକୁ ଆମେ ଖାଇଥାଉ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଭେଜିଟେବୁଲ। ଇଂରାଜୀରେ ଭେଜିଟେବୁଲ କୁହାଯାଏ, ଓଡ଼ିଆରେ କ'ଣ କୁହାଯାଏ ଆପଣ ନିଶ୍ଚୟ କମେଣ୍ଟରେ କହିବେ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଡେଣା ନଥାଇ ଆକାଶରେ ଉଡ଼େ, ମଣିଷକୁ ଝାମ୍ପି ନିଏ। ଡେଣା ନଥାଇ ଆକାଶରେ ଉଡ଼େ, ମଣିଷକୁ ଝାମ୍ପି ନିଏ, ସେ କିଏ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଆକାଶ ଛତା। ଆକାଶ ଛତାର କୌଣସି ଡେଣା ନଥାଏ, କିନ୍ତୁ ଯେତେବେଳେ ଜଣେ ଉପରୁ ବା ଏରୋପ୍ଲେନ୍ରୁ ହଉ କିମ୍ବା କେଉଁ ଜେଟ୍ରୁ ହଉ ଯଦି ତଳକୁ ପଡ଼େ, ସେ ସମୟରେ ସେ ଆକାଶ ଛତା ଯେତେବେଳେ ଓପେନ୍ କରିନେବ, ତ ଆକାଶ ଛତାଟି ଝାମ୍ପି ନେଲା ଭଳି ତାକୁ ଉପରକୁ ଉଡ଼ାଇ ନେବ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଦେହ ଅଛି ମୁଣ୍ଡ ନାହିଁ, ମୁଣ୍ଡ ନଥାଇ ଟୋପି ପିନ୍ଧେ। ଦେହ ଅଛି ମୁଣ୍ଡ ନାହିଁ, ମୁଣ୍ଡ ନଥାଇ ଟୋପି ପିନ୍ଧେ, ତାହା କ'ଣ? ତେବେ ଦର୍ଶକ ବନ୍ଧୁ, ଏହାର ଉତ୍ତର ହେଉଛି ବୋତଲ। ଦେହ ଅଛି ବୋତଲ, ମୁଣ୍ଡ ନାହିଁ ତାର, କିନ୍ତୁ ଯୋଉ କି ଟୋପି କ୍ୟାପ୍ ପିନ୍ଧେ, ସେଇଟା ହେଲା ବୋତଲ। ତ ଭିଡ଼ିଓରେ ଆଜି ପାଇଁ ଏତିକି। ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।